ରାଷ୍ଟ୍ରୀୟ ଗୀତର 150ତମ ବର୍ଷ ପୂର୍ତ୍ତି ଅବସରରେ ହେଲା ସାମୂହିକ ବନ୍ଦେ ମାତରମ୍ ଗାନ। ନୂଆଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସ୍ମାରକୀ ଡାକ ଟିକେଟ୍ ଓ ମୁଦ୍ରାର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ବିହାରରୁ ଯୋଡ଼ି ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍ଆଇ କେଳେଙ୍କାରୀ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। ପ୍ରକ୍ରିୟା ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସିଲିକନ୍ ଟେକ୍ଲାବ ମୁଖ୍ୟ ସୁରେଶଙ୍କ ସହ ମିଶି ଷଡ଼ଯନ୍ତ୍ର କରିଥିଲା ଶଙ୍କର। ସୁରେଶଙ୍କ ପଟିଆ ଘରେ ପ୍ରସ୍ତୁତ ହୋଇଥିଲା ପୁରା ବ୍ଲୁପ୍ରିଣ୍ଟ। ଆଶାୟୀଙ୍କୁ ଯୋଗାଡ଼ କରିଥିଲେ ନୟାଗଡ଼ର ମୁନ୍ନା ଏବଂ ବାଲେଶ୍ୱରର ଅରବିନ୍ଦ। ପୁରୀ ଶ୍ରୀମନ୍ଦିର ଭିତରୁ ହିଡେନ୍ କ୍ୟାମେରା ଜବତ। ମହାପ୍ରଭୁଙ୍କୁ ଦର୍ଶନ ସମୟରେ ଚିତ୍ର ଉତ୍ତୋଳନ ବେଳେ ଜଣେ ଅଣଓଡ଼ିଆ ଭକ୍ତଙ୍କୁ ଧରିଲା ଜେଟିପି। ସିଂହଦ୍ୱାର ଥାନାରେ ଅଟକ ରଖି ପୋଲିସର ପଚରାଉଚରା।